ମୁକାବିଲା କରିପାରିବେ, ସେ ସମ୍ପର୍କରେ କିଛି ଟିପ୍ସ ଦେଇଛନ୍ତି ସେଲ୍ଫ ଡିଫେନ୍ସ ଟ୍ରେନର ହରିପ୍ରସାଦ ପଟ୍ଟନାୟକ। ଆସନ୍ତୁ ଜାଣିବା।
ପ୍ରତ୍ୟେକ ଦିନ ଘରୁ ବାହାରକୁ ବାହାରିଲେ କିଛି ନା କିଛି ଅଘଟଣ ନଜରକୁ ଆସୁଛି। ରାହାଜାନି, ଲୁଟପାଟ, ଅସଦାଚରଣ ଭଳି ଅନେକ ଘଟଣା ଘଟି ଚାଲିଛି। ଆଉ ଏସବୁ ପାଇଁ ମହିଳାମାନେ କିଭଳି ନିଜକୁ ଆତ୍ମରକ୍ଷା କରିପାରିବେ ଓ କ'ଣ କୌଶଳ ଅବଲମ୍ବନ କରିବେ, ସେ ସମ୍ପର୍କରେ କହିଛନ୍ତି ସେଲ୍ଫ ଡିଫେନ୍ସ ଟ୍ରେନର ହରିପ୍ରସାଦ ପଟ୍ଟନାୟକ।
ଗୋଟେ ସାଧାରଣ ଝିଅ କଥା ଆମେ ନେବା, ଗୋଟେ ସାଧାରଣ ଦୁର୍ବଳ ଝିଅ ଯଦି ଗୋଟେ ବଳୁଆ ପୁରୁଷକୁ ମାରିବ, ତାହେଲେ ତାର 9ଟା ଅତି ମୋଷ୍ଟ ଭନରେବୁଲ ପାର୍ଟ ଅଛି ଯେଉଁଥିରେ ଏଫେକ୍ଟ ହେବ। ସେଥିରୁ ପ୍ରଥମଟି ହେଲା ଆଖି। କାରଣ ଆପଣ ଦେଖନ୍ତୁ, ହାତୀ ବି ତା ନିଜ ଆଖିକି ଟାଣ କରିପାରିବନି। ପୃଥିବୀରେ କୌଣସି ଲୋକ ଆଖି ଟାଣ କରିବାର କୌଣସି ଏକ୍ସରସାଇଜ ନାହିଁ। ଏବଂ ଗୋଟେ ଆଖିକୁ ପୋକ୍ କରିବା ବା ଆଙ୍ଗୁଠିରେ ଗେଞ୍ଜିବା ଯେଉଁ ଟେକ୍ନିକ୍, ସେଟା 1/4 ଅଫ୍ ସେକେଣ୍ଡରେ ଗୋଟେ ସାଧାରଣ ଲୋକ ବି ଆଖି ଗେଞ୍ଜି ଦେଇପାରିବ, 1/4 ଅଫ୍ ଏ ସେକେଣ୍ଡ।
ମହିଳାମାନେ ପ୍ରଥମେ ଆକ୍ରମଣକାରୀଙ୍କ ଆଖି ଓ ତାପରେ କାନକୁ ଆକ୍ରମଣ କରିବାକୁ ପରାମର୍ଶ ଦିଆଯାଇଛି। 1 କେଜି ଓଜନର ଏୟାର ପ୍ରେସ୍ ମାଡ଼ରେ ଆକ୍ରମଣକାରୀର ଇଣ୍ଟରନାଲ ବ୍ଲିଡିଂ ଭଳି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି।
ଯଦି ତାକୁ ମାଡ଼ି ବସିଲା ବେଳେ ଆଣ୍ଠୁ ଦ୍ୱାରା ହଉ, ପାଦ ଦ୍ୱାରା ହଉ, ଇଭେନ୍ ହାତ ଦ୍ୱାରା ହଉ, ସେଠି ଯଦି ଗୋଟେ ଜୋରରେ ଷ୍ଟ୍ରାଇକ୍ କରାଯିବ, ଗୋଟେ ଲୋକର ଟେଷ୍ଟିକଲ କ୍ରସ୍ ହେଇଯାଇପାରିବ, ଇଭେନ୍ ପ୍ୟୁବିକ୍ ବୋନ୍ ବି ଭାଙ୍ଗି ଯାଇପାରେ।
ଆଖି ଓ କାନମୁଣ୍ଡାକୁ ଆକ୍ରମଣ ପରେ ମହିଳା ନିଜର ସୁରକ୍ଷା ପାଇଁ ଆକ୍ରମଣକାରୀର ପ୍ରାଇଭେଟ ପାର୍ଟକୁ ମଧ୍ୟ ସିଧାସଳଖ ଆକ୍ରମଣ କରିପାରିବେ, ଯାହାଦ୍ୱାରା ଆକ୍ରମଣକାରୀ ସିଧା ଭୂଇଁରେ ପଡ଼ି ଛଟପଟ ହେବା ସହ ଉଠିବା ସମ୍ଭବ ହେବ ନାହିଁ। ପ୍ରାଇଭେଟ ପାର୍ଟରେ 2 କେଜିରୁ 10 କେଜି ମଧ୍ୟରେ ଫୋର୍ସରେ ବାଜିଲେ ପ୍ରତି ଆକ୍ରମଣ କରିବା ସମ୍ଭବ ହେବ ନାହିଁ। ଏହା ସହ ଜଣେ 40 କେଜିର ମହିଳା ବି ଜଣେ କ୍ୱିଣ୍ଟାଲ ଓଜନର ପୁରୁଷକୁ ସହଜରେ ତଳେ ପକାଇ ନିଜର ଆତ୍ମରକ୍ଷା କରିପାରିବେ।
ଯେ ଗ୍ରୋଇନ୍ ଗାର୍ଡ ପିନ୍ଧିଥିବ ସେ ହେଲମେଟ୍ ପିନ୍ଧିନଥିବ। ଯେ ଦୁଇଟାକ ପିନ୍ଧିଛି, ଅନ୍ୟାନ୍ୟ ଭନରେବୁଲ ପାର୍ଟ ଅଛି, ସୋଲାର ପ୍ଲେକ୍ସସ୍ ଅଛି, ଅନ୍ୟାନ୍ୟ ନି ଷ୍ଟ୍ରାଇକ୍ ଅଛି, ତେଣୁ ଅନ୍ୟାନ୍ୟ ଭନରେବୁଲ ପାର୍ଟ ଅଛି ଯେଉଁଠିକି ଆପଣ ମାରିପାରିବେ। କିନ୍ତୁ ଯେଉଁ ଏଇ ତିନୋଟି most effective vulnerable part out of 9 important vulnerable part of human body.
ବର୍ତ୍ତମାନ ଆତ୍ମରକ୍ଷାର କୌଶଳ ଜାଣିବା ସମସ୍ତଙ୍କ ପାଇଁ ଜରୁରୀ ହୋଇପଡ଼ିଛି। ଏସବୁ ପାଇଁ ନିଜର ଆତ୍ମବିଶ୍ୱାସ ଓ ମନୋବଳ ଦୃଢ଼ ରଖିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।